ଝାରସୁଗୁଡ଼ାରେ ଭାରତୀୟ ଜନତା ପାର୍ଟି କାଲି ପ୍ରାର୍ଥୀ ଘୋଷଣା କରିଛି। ଦଳର ଜଣେ ଭଲ ସଂଗଠକ, ଲଢ଼ୁଆ ଯୁବ ନେତା, ପାର୍ଟିର ପ୍ରଦେଶର ସମ୍ପାଦକ, ବିଗତ ଦିନରେ ଯୁବ ସଂଗଠନର ଦାୟିତ୍ୱରେ ଥିବା ଶ୍ରୀ ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କରିଛି। ତିନୋଟି ଯାକ ଦଳ ଯୁବ ପ୍ରାର୍ଥୀ ଦେଇଛନ୍ତି। ଏଇଟା ଗୋଟେ ମୁଁ ଓଡ଼ିଶା ରାଜନୀତି ପାଇଁ ଶୁଭ ଲକ୍ଷଣ ଭାବେ ଦେଖୁଛି। ଝାରସୁଗୁଡ଼ା ଉପନିର୍ବାଚନ ନିଶ୍ଚିତ ଭାବେ ଗୋଟିଏ ପ୍ରସଙ୍ଗରେ ହେବ। ଯେଉଁ କାରଣ ପାଇଁ ଦୁର୍ଭାଗ୍ୟବଶତଃ ଝାରସୁଗୁଡ଼ାର ଉପନିର୍ବାଚନ ହେଉଛି, ସେଇଟା ହିଁ ମୂଳ ପ୍ରସଙ୍ଗ ହେବ। କାହିଁକି ସେ ଉପନିର୍ବାଚନ ହେବାର ଆବଶ୍ୟକତା ହେଲା? ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର, ଓଡ଼ିଶା ସରକାରଙ୍କର ଜଣେ ପୁଲିସ ଅଧିକାରୀଙ୍କର ସର୍ଭିସ ରିଭଲଭରରେ ଗୁଳିକାଣ୍ଡରେ ମୃତ୍ୟୁ ହେଲା। ସେଇ ଯୋଗୁଁ ଆଜି ଦୁର୍ଭାଗ୍ୟଜନକ ପରିସ୍ଥିତି ଉପୁଜିଲା। ନିର୍ବାଚନ ହେଉଛି, ସେଠି ଉପନିର୍ବାଚନ ହେଉଛି। ତାର କିଛି ମାସ ପରେ ସେଇ ସହରରେ ଆଉ ଗୋଟିଏ ଛୋଟ ପିଲା ଅପହରଣ ହେଇକି ହତ୍ୟା ହେଲା। ଏଗୁଡ଼ିକ ସେଠି ପ୍ରସଙ୍ଗ ହେବ। ରାଜ୍ୟରେ ମୁଁ ବାରମ୍ବାର କହୁଛି, ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି। ଗତକାଲିର ସମ୍ବଲପୁର ଘଟଣା ତାର ସଦ୍ୟ ନମୁନା।